ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ କ'ଣ ହେଇଛି ନା, ଆମର ଏବେ ରୋଷେଇ ଚାଲିଛି। ଭାତ ବସିଛି, ପନିର ତରକାରୀ କରିବି, ଡାଲି ହେଇଯାଇଛି। ତ ଏଇଟା ମସରୁମ୍ ହେବ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ପନିର ଆଉ କାବୁଲି ଚଣାର ତରକାରୀ। ସେଥିପାଇଁ ମୁଁ ଆଗରୁ ବାଟି, ଦେଖନ୍ତୁ, ଏଇଟା ହେଲା ଜିରା, ଧନିଆ ଆଉ ଡାଲଚିନି ଟିକେ, ଗୋଲମରିଚ ଆଉ ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି। ତାକୁ ଟିକେ ଭଲସେ, ମାନେ ବେଶୀ ଭାଜିନି, ଜଷ୍ଟ ଟିକେ ଭାଜି ଦେଇଛି। ତେବେ ପନିର ଛାଣୁଛି। ଏ ପନିରଟା ବହୁତ ନରମ। ତ ଫାଷ୍ଟ କ'ଣ ହେଲା ନା, ତେଲ ପକାଇଛି। ତେଲରେ ଟିକେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା। ତାପରେ କ'ଣ କରିବି ନା, ଏଥିରେ ପିଆଜ ପକାଇବି। ତାପରେ ପିଆଜ ଆପଣମାନେ ଚାହିଁଲେ ପିଆଜ ବାଟିକି ବି ପକାଇ ପାରିବେ। ତ ବାଟିବା ଅପେକ୍ଷା ଏମିତି ଛୋଟ ଛୋଟ କାଟିକି ପକାଇବେ, ବହୁତ ଭଲ ଲାଗିବ। ଯଦି ପିଆଜଟା ଆପଣ ଜଲ୍ଦି ସିଝିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଲୁଣ ପକାଇଦେବେ। ତ ଆଗରୁ ଅଦା ରସୁଣ ପେଷ୍ଟ କରିଦେଇଛି। କାବୁଲି ଚଣାଟା ରାତିରୁ ଆଗରୁ ବତୁରେଇ ଦେଇଥିଲି। ତ ସକାଳେ ତା ଦେହରେ ଗୋଟେ ଡାଲଚିନି ଆଉ ଦେଇକି ତାକୁ ସିଝେଇ ଦେଇଛି। ତାପରେ କ'ଣ କରିବା ନା, ଯେଉଁ ଟମାଟୋ ବାଟିକିରି ପକାଇଦେଲି। ତାପରେ ଏବେ ହଳଦୀ ଟିକେ ପକାଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ, ତ ମୁଁ କମ୍ ପକାଇଛି। ତ ଏପଟେ ବିନା ପିଆଜ ରହୁଛି। ତାପରେ ଆମେ ଯେଉଁ ଜିରା, ପାନମଧୁରୀ, ଧନିଆ ଆଉ ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ପାଉଡ଼ର କରିଥିଲେ, ସେ ମସଲାଟା ଏବେ ପକାଇବା।
ଆଉ ତତେ ଧୋଇବିନି ତ?
ନା।
ଆଉ କଣ କାଟିବି?
ଏବେ କ'ଣ କରିବା ନା, ସୋଲା ଯେଉଁ ସିଝେଇ ରଖିଥିବା ପକାଇବା।
କୋଉଠି ତମ ପାଖ ବେଶୀ ପଡ଼ିବେ, ତାଙ୍କର ପାଠ ଲସ୍ ହବ ନା ନାହିଁ?
ଆଉ
ସବୁଆଡ଼େ ଚିନ୍ତା କର। ଆମେ ମୂର୍ଖ ବୁଦ୍ଧିରେ କହୁଛୁ। ତୁ ତ ପାଠ ପଢ଼ିବି, ମୁଁ କହୁଛି
ତ ଏବେ ଆମେ କ'ଣ କରିବା ନା, ପନିର ପକାଇଦେବା।